ସମାଗଳ ଆମର। ପ୍ରତିବର୍ଷ ଚକୁଳିଆ ପଣ୍ଡା ମାନେ ଗାଁକୁ ଥରେ ଆସନ୍ତି, ଆମ ଗାଁକୁ ଆଜ୍ଞା ତିନି ଥର ଆସନ୍ତି। କାହିଁ ଆସନ୍ତି କେଜାଣି, ମୁଁ ଆଜି ଯାଏଁ ଜାଣିନାହିଁ। ଆମ ଗାଁରେ ପୁଣି କେହି ଚାଉଳ ଫାଉଳ ଦିଅନ୍ତିନି। କିଣ ଖୋଳରେ ଖୋଳେ ଚାଉଳ ଦେଲେ ଦେଲେ, ନହେଲେ ନାହିଁ। ଗଇଁଠା ବାଇଗଣ ଦିଟା ଦେଲେ ଦେଲେ, ନହେଲେ ନାହିଁ। ଆମ ଗାଁକୁ ଯେତେବେଳେ ଚକୁଳିଆ ପଣ୍ଡା ମାନେ ଆସନ୍ତି, ଆମେ ଚକୁଳିଆ ପଣ୍ଡା ପଛେ ପଛେ ଏପଟରେ ପଶି ସେପଟରେ ବାହାରୁ। ଯାହା ସବୁ ସେ ବୋଲନ୍ତି ସବୁ ମୋର ମନେ ଅଛି। ମୁଁ ତାକୁ ସେଇଥିରୁ ଦି ତିନି ପଦ ଗାଉଛି। ଯଦି ଭଲ ଲାଗିଲା ଆଉ ଗୋଟେ ପଦ ଗାଇବା, ନହେଲେ ଚେଞ୍ଜ କରିଦେବା। ଭାଇମାନେ, ଚକୁଳିଆ ପଣ୍ଡା ରିଦିମ ଟିକେ ଅଲଗା, ତା ମ୍ୟୁଜିକ ଟିକେ ଅଲଗା। ଆଗ ଦେଖିଦବା। ମନି କାଉଣ୍ଟ କର। 1 2 1 2 3 4। ଜଗନ୍ନାଥ ସ୍ୱାମୀ କି। ଜଗନ୍ନାଥ ସ୍ୱାମୀ କି। ପ୍ରଥମ ପଦ କଣ ଚକୁଳିଆ ପଣ୍ଡା ଗାଉଛି, ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣୁଥିବେ। ବୋଇଲା ବଡ ବଡ ଆଳୁ ଦବ, ବୁଦା ବୁଦା ସାରୁ ସାରୁ ସାରୁ, ପୁଞ୍ଜା ପୁଞ୍ଜା ବଡି ପୁଣି ଚେନାଇ କଖାରୁ। ଭାଇଙ୍କୁ ଦେଇଥିଲେ ପୁଣ୍ୟର ଜୀବ, ଚିଡି ଚିଡି ହେଇଦେଲେ ନରକେ ପଡିବ ଭାଇନା, ନରକେ ପଡିବ। ଆନନ୍ଦ ଆହୁରି ସମସ୍ତେ। ବଡ ବଡ ଆଳୁ ଦବ, ବୁଦା ବୁଦା ସାରୁ, ବୁଦା ବୁଦା ବଡି ପୁଣି ଚେନାଇ କଖାରୁ। ବଡ ବଡ ଆଳୁ ଦବ, ବୁଦା ବୁଦା ସାରୁ, ବୁଦା ବୁଦା ବଡି ପୁଣି ଚେନାଇ କଖାରୁ। ଭାଇକୁ ଦେଇଥିଲେ ପୁଣ୍ୟର ଜୀବ, ଭାଇକୁ ଦେଇଥିଲେ ପୁଣ୍ୟର ଜୀବ, ଚିଡି ଚିଡି ହେଇଦେଲେ ନରକେ ପଡିବ ଭାଇନା, ନରକେ ପଡିବ। ଆନନ୍ଦ ହରି ବୋଲ। ଆଉ ଗୋଟେ ପଦ କଣ କହୁଛି, ଆପଣମାନେ ଧ୍ୟାନ ଦେଇ ଶୁଣୁଥିବେ। ବୋଇଲା ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ କହିଲେ ଦେଖିବା କଣ କରିବ। ମା ମାନେ କହୁଛନ୍ତି ଡାଲମା କରିବ। ଆଚ୍ଛା, ମୁଁ ଟିକେ ତଳକୁ ଯାଉଛି। କହିଲେ ଦେଖିବା ପଛଆଡ଼େ ମା ମାନେ ସାଂଘାତିକ ଅଳସୁଆ ସବୁ ଚୁପ୍ ଯାଏ ବଇଛନ୍ତି। ମୁଁ ଟିକେ ତାଙ୍କୁ ପଚାରିବି କଣ କଣ ଆଇଟମ। ଚକୁଳିଆ ପଣ୍ଡା କଣ କହୁଛି? ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ କଣ କରିବ? ଘାଣ୍ଟିଆ କରିବ। ଆଚ୍ଛା, ଏଇ ମା ହଉଛି, ମା ସାଙ୍ଗରେ ଟିକେ କଥା ହବା। ମା, କହୁନା କଣ ଆଇଟମ? ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ କଣ କରିବ?
ଡାଲମା କରିବ।
ଡାଲମା କରିବ। ତୁ ମା କହିଲୁ କଣ କରିବ?
ଆପଣ ତ କହିଛନ୍ତି।
କଣ ଖାସୁ ଖାସୁ ଆପଣ ନା କଣ ମା କହିଲା? ଏପଟରୁ ଦେଖିବା, ତୁ ଝିଅ କହୁନୁ, କହୁଛୁ ଭାରି ରୋଷେଇ ଜାଣିନୁ? ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ କଣ କରିବ କହିଲୁ?
ଜାଣିନି।
ମୁଁ ଜାଣିନି। ଆଚ୍ଛା, ଚକୁଳିଆ ପଣ୍ଡା କଣ କହୁଛି, ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣୁଥିବେ। କହିଲା ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଭର୍ତ୍ତା କରିବ। ସେ ତାଳି ଆସିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଡାଲମା କରିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଘାଣ୍ଟିଆ କରିବ ଭାଇନା, ଘାଣ୍ଟିଆ କରିବ। କରିବ। ଜଗନ୍ନାଥ ସ୍ୱାମୀ କି।
ଚକୁଳିଆ ପଣ୍ଡା, ଆପଣମାନେ ଧ୍ୟାନ ଦେଇ ଶୁଣୁଥିବେ। ଚକୁଳିଆ ପଣ୍ଡା ଯେତେବେଳେ ଦାଣ୍ଡରେ ଯାଏ, ପ୍ରତିବର୍ଷ ଯାଇ ଯାଇ ସବୁ ଲୋକକୁ ଚିହ୍ନିଛି। ମଝିରେ ଦାଣ୍ଡ, ଏପଟରେ ଘର, ସେପଟରେ ଘର। ଏପଟ ଘର ନା ସଞ୍ଜୁ, ତାକୁ ଚିହ୍ନିଛି ଚକୁଳିଆ। ସେପଟ ଘର ମଞ୍ଜୁ, ତାକୁ ଚିହ୍ନିଛି। ପଛପଟ ଘର ଫୁଲଣା, ନେତେଇ, ଧୋବଣୀ, ଚପେଇ, ଏଇଠି ମୁକୁତି ଖୁଡ଼ି, ସମସ୍ତଙ୍କୁ ଚକୁଳିଆ ପଣ୍ଡା ଚିହ୍ନିଛି। ସଞ୍ଜୁ ମଞ୍ଜୁ ଘର ଦେଇ ଗଲାବେଳେ ସଞ୍ଜୁ ମଞ୍ଜୁ ନାଁ ଧରି ଡାକିଦେଲେ ସଞ୍ଜୁ ମଞ୍ଜୁ କବାଟ ଖୋଲି ଚାଉଳ ଆଉ ଦେଶୀ ଆଳୁ ଧରି ବାହାରି ପଡ଼େ, ପଦାକୁ ବାହାରି ପଡ଼େ। ଆଚ୍ଛା, ଏତେ ନାଁ କହିଲି ଭାଇ, ଏତେ ମା ମାନେ ଏଇଠି ବସିଛନ୍ତି, ପୁରା ନାଁ ବାଜିନି କିରେ? ବାଜିଥିବ ପୁରା, କିଛି ନ ବାଜିଲେ ସଞ୍ଜୁ ମଞ୍ଜୁ ବାଜିଥିବ। ସଞ୍ଜୁ କିଏ ସେଇ? ହିଲୋ ହେ ହିଲୋ, ସଞ୍ଜୁ ଦେଇ ବହିଛି ଏଇଠି, ସଞ୍ଜୁ ଦେଇ ପାଇଁ ତାଳି। ସଞ୍ଜୁ ମଞ୍ଜୁ କଥା କଣ କହୁଛି ଚକୁଳିଆ ପଣ୍ଡା, ଟିକେ ଶୁଣିଥା। କହିଲା, ସଞ୍ଜୁ ମଞ୍ଜୁ ଘର ଆସି ପଡିଗଲା ଏଠି, ପ୍ରଧାନ ଘର ଶୁଣ୍ଠି ବୁଢୀ ରହିଗଲା ବାକି। ପ୍ରଧାନ ଘର କେହି ନାହାନ୍ତି ତ? ନହେଲେ ଗଲା ବେଳକୁ ଦିଟା ବୁଢା ଖାଇବେ। ସମସ୍ତେ ହରିବୋଲ ସଙ୍ଗେ ହୁଳହୁଳି ପକେଇବା। ହରିବୋଲ ହୁଳହୁଳି ଯେତେ ଯୋଜନ ଶୁଭିବ, ସେତେ ଯୋଜନ ପାପ ଛାଡି ପଳେଇବ। ଆନନ୍ଦ ଏକବାର ହରିବୋଲ, ହୁଳହୁଳି। ଯୋଉ ମା ମାନେ ହୁଳହୁଳି ପକଉନା, କେମିତି କଣ ଘରେ ମାଣ ବସା କେଜାଣି? କଣ କହିଲ? ସିଏ ପକେଇବେ ହୁଳୁ ପଛ। ଆଚ୍ଛା, ମା ମାନେ ପଛରେ ଯୋଉ ମା ମାନେ ଛିଡା ହେଇଛନ୍ତି, ଦେଖିବା ହୁଳହୁଳି ପକେଇଲ। ଆନନ୍ଦ ଏକବାର ହରି ବୋଲ ହୁଳହୁଳି। ଛାଡ଼, ସଞ୍ଜୁ ମଞ୍ଜୁ କଥା କଣ କହୁଛୁ? କହିଲା, ସଞ୍ଜୁ ମଞ୍ଜୁ ଘର ଆସି ପଡିଗଲା ଏଠି, ପ୍ରଧାନ ଘର ଶୁଣ୍ଠି ବୁଢୀ ରହିଗଲା ବାକି। ମାନେ ସଞ୍ଜୁ ମଞ୍ଜୁ ଘର ଆସି ପଡିଗଲା ଏଠି, ପ୍ରଧାନ ଘର ଶୁଣ୍ଠି ବୁଢୀ ରହିଗଲା ବାକି। ସଞ୍ଜୁ ମଞ୍ଜୁ ଘର ଆସି ପଡିଗଲା ଏଠି, ସଞ୍ଜୁ ମଞ୍ଜୁ ଘର ଆସି ପଡିଗଲା ଏଠି। ପ୍ରଧାନ ଘର ଗଲା, ଆଉ କାହା ଘର ନାଁ କହୁନା, କହିଦେବି। ଯାହା ଘର ଉପରେ ରାଗ ଥିବ ତା ନାଁ କହୁନା। କାହା ଘର ମାରି କାହା ଘର? ଗୁଡିଆ ଘର ଶୁଣ୍ଠି ବୁଢୀ ରହିଗଲା ବାକି, ଭାଇନା ରହିଗଲା ବାକି। ହରିବୋଲ, ବୋଲ କଳିକାର ଜଗନ୍ନାଥ ସ୍ୱାମୀ କି ତାଳି। ଟିକେ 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 ଧୁମ୍। ଆଉ ଗୋଟେ ପଦ କଣ ଚକୁଳିଆ ପଣ୍ଡା ଗାଉଛି, ସାଂଘାତିକ କମେଡି। ଚକୁଳିଆ ପଣ୍ଡା ଯେତେବେଳେ ଦାଣ୍ଡରେ ଯାଉଛି, କବାଟ ଫାଙ୍କରେ ଘର ଭିତରକୁ ଲକ୍ଷ୍ୟ କରୁଛି, କାହା ଘରେ କଣ ଚାଲିଛି। ହଁ, କବାଟ ଫାଙ୍କରେ ଅନଉଛି, କାହାର ଆଇଁଷ, କାହାର ନିରାମିଷ, ଛତୁ ତରକାରୀ, ବଡି ତରକାରୀ, ସଜନା ଖାଇ, ପୋଇନାଚି, ଆଉ କଣ ସବୁ। ମା କହୁନୁ ପନିର। ମା କହୁଛି, ଆପଣ ତ କହୁଛନ୍ତି, ଆଉ ମୁଁ କଣ କହିବି? ବାଇଗଣ ପୋଡ଼ା। ଚକୁଳିଆ ପଣ୍ଡା ଅନେଇଛି, କୋଉଠି ଶାଶୁ ବୋହୂ ଭିତରେ ଝଗଡ଼ା ଚାଲିଛି, ତାକୁ ଗୀତରେ ଗାଉଛି। ନଣନ୍ଦ ଭାଉଜ ମାଗିଆ ପିଆ, ତାକୁ ଗୀତରେ ଗାଉଛି। ବୁଢା ବୁଢୀ କାମୁଡା କାମୁଡି, ଚୁମୁଡା ଚୁମୁଡି, ଦଡା ଦଡି, ତାକୁ କେମିତି ଗୀତରେ ଗାଉଛି। ଶାଶୁ ବୋହୂ କଥା କହୁଛି। କହିଲା, ଶାଶୁ କାଣି ବୋହୂ କାଣି, ନଣନ୍ଦ ଆଖି ଫୁଲା। ହରିବୋଲ। ଶାଶୁ କାଣି, ବୋହୂ କାଣି, ନଣନ୍ଦ ଆଖିରେ ଫୁଲା ପଡିଛି। କଣ କରୁଛ କର ଏଥର। ଶାଶୁ କାଣି, ବୋହୂ କାଣି, ନଣନ୍ଦ ଆଖି ଫୁଲା, ଚାଉଳକୁ ଦେବେ ବୋଲି ଖୋଜୁଛନ୍ତି ଝୁଲା କୁଲା। ଆନନ୍ଦ ହରି ବୋଲ, ତାଳି ଆସିବ। ଶାଶୁ କାଣି, ବୋହୂ କାଣି, ନଣନ୍ଦ ଆଖି ଫୁଲା, ଚାଉଳକୁ ଦେବେ ବୋଲି ଖୋଜୁଛନ୍ତି କୁଲା। ଶାଶୁ କାଣି, ବୋହୂ କାଣି, ନଣନ୍ଦ ଆଖି ଫୁଲା। ଶାଶୁ କାଣି, ବୋହୂ କାଣି, ନଣନ୍ଦ ଆଖି ଫୁଲା, ଚାଉଳକୁ ଦେବେ ବୋଲି ଖୋଜୁଛନ୍ତି କୁଲା, ଭାଇନା ଖୋଜୁଛନ୍ତି କୁଲା। ହରି ବୋଲ, ଘୋର କଳିକାଳ, ଜଗନ୍ନାଥ ସ୍ୱାମୀ କି।
ଗୋଟେ କଣ ଇଏ, କଣ ଏମିତି ହଉଛ ବା? ଇରେ, ଏମିତି ଆକାଶ ମାକାଶ କଣ ହଉଛ? ଆଉ ଗୋଟେ ପଦ କଣ ଚକୁଳିଆ ପଣ୍ଡା କହୁଛି, ଆପଣମାନେ ଧ୍ୟାନ ଦେଇ ଶୁଣୁଥିବେ। ମା ମାଉସୀ ମାନଙ୍କ କଥା କହୁଛି। ପିଲାମାନଙ୍କ ପାଇଁ ଗୋଟେ ତାଳି ଅଛି, ଜମେଇ ଦଉଛନ୍ତି ଡ୍ୟାନ୍ସ। ଯୁବକ ଭାଇମାନେ ସେମିତି ଛିଡା ହେଇନା, ସାଂଘାତିକ ଅଳସ, ପକେଟରେ ହାତ ପୁରେଇ ଛିଡା ହେଇଛନ୍ତି ଆଉ ଲାଗୁଛି ଯେମିତି ଖୁଚୁରା ପଇସା ଗଣୁଛନ୍ତି। ଚକୁଳିଆ ପଣ୍ଡା ଆଉ ଗୋଟେ ପଦ କଣ କହୁଛି ମନିଆ, ଏଇ ପଟ ଟିକେ ଦେଖ, ମୁଁ ଏଇ ପଟେ ଛିଡା ହେଇଛି। କହିଲା, ମା ମାଉସୀ ଏମାନେ ନ କରିବ ହଟ, ମା ମାଉସୀ ଏମାନେ ନ କରିବ ହଟ, ନାତି ମୁଣ୍ଡେ ଝୁଲୁଥିବ ଦେଢ଼ କିଲେ ଝୋଟ। ମା ମାଉସୀ ଏମାନେ ନ କରିବ ହଟ, ନାତି ମୁଣ୍ଡେ ଝୁଲୁଥିବ ଦେଢ଼ କିଲେ ଝୋଟ। ମା ମାଉସୀ ଏମାନେ ନ କରିବ ହଟ, ମା ମାଉସୀ ଏମାନେ ନ କରିବ ହଟ, ନାତି ମୁଣ୍ଡେ ଝୁଲୁଥିବ।